ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ଆଜି ମୁଇଁ ଗୁରସ୍ ଦେଇକରି ଚନା ଶାଗ ରାନ୍ଧମି। ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି ଆଉ ଶୀତ୍ ଦିନେ ବହୁତଟି ଚନା ଶାଗ ମିଲ୍ସି। ତ ଚାଲୁନ୍, ଇ ଚନା ଶାଗକେ ମୁଇଁ କେନ୍ତା କରି ରାନ୍ଧମି ଯେ ଦେଖ୍ମା। ଏଥିର୍ଲାଗି ପହଲା ଇନେ ମୁଇଁ ଚନା ଶାଗ ନେଇଛେଁ ଆଉ ଚନା ଶାଗକେ ଅଧା ଲୋକ୍ ଗନ୍ଧ୍ରି ଶାଗ ବି କହେସନ୍। ଆଉ ଏଇଟା ହଉଛେ ଆମର୍ କ୍ଷେତର ଚନା ଶାଗ ଏ। ଆମର୍ କ୍ଷେତେ ବହୁତଟେ ଚନା ଶାଗ ହେସି ଶୀତ୍ ଦିନେ। ଚନା ଶାଗ ବାଛବାରଟା ବହୁତ ବିତବିତା ଏ। ଇହାଦେ ମୁଇଁ ଚନା ଶାଗକେ ବାଛି ଦଉଛେଁ। ଆଉ ଯଦି ଚନା ଶାଗ କଅଁଲିଟା ଅଛେ ତ ହେନ୍ତା କରି କାଟିକରି ବି ରାନ୍ଧି ପାରବେ, ଆଉ କିଛି ଅସୁବିଧା ନିନ। ତ ଇହାଦେ ମୁଇଁ ଚନା ଶାଗକେ ବାଛିଦେମି ଆଉ ଭଲସେ କାଟିଦେମି ଧୋଇକରି। ତ ଦେଖୁନ୍, ଇନେ ମୁଇଁ ଶାଗକେ ଭଲସେ ବାଛି ଦେଇଛେଁ ଆଉ କାଟିକରି ପାଏନ୍ଥି ଧୋଇ ଦେଇଛେଁ। ତ ଶାଗ୍ ଲାଗି ଇନେ ମୁଇଁ ସେମି ନେଇଛେଁ ଆଉ ବାଇଗଣ ନେଇଛେଁ। ଆଉ ସେମି ଦେଲେ ଇ ଶାଗ୍ର ଟେଷ୍ଟ ବଢ଼ିଆ ଆଏସି। ତ ସେମି ଯଦି ଅଛେ ବେଲେ ନିଶ୍ଚୟ ଦେବେ। ଆଉ ଫାଲେ ବାଇଗଣ ବି କାଟି ଦେଇଛେଁ। ଆଉ ଇ ଶାଗ୍ର ମେନ୍ ଜିନିଷ୍ ହଉଛେ ବଡ଼ି, ଯେନ୍ଟାକି ମୋର୍ ପାଖେ ଆଜି ନାଇଁନ। ଇ ବର୍ଷର ବଡ଼ି ଆମେ ନାଇଁ ପକାବାର୍ ତାଲି, ଆରୁ ଗଲା ବର୍ଷ ବଡ଼ି ସବୁ ସରିଗଲାନ। ତ ଆଜି ବିନା ବଡ଼ି ଦେଇକରି ରାନ୍ଧମି। ଫେର୍ ଘେ ଯେବେ ଶାଗ୍ ଆନବେ, ଯଦି ବଡ଼ି ପକା ହେଇଥିବା ନା, ତ ବଡ଼ି ପକାଲାଟା ଫେର୍ ଘେ ଆଉଥରେ ରାନ୍ଧିକି ଆପଣମାନଙ୍କୁ ଦେଖାମି। ତ ଇହାଦେ ମୁଇଁ ସେମି ଆଉ ବାଇଗଣକେ ଦେଇଦେଲିନ। ଇହାଦେ ନୁନ୍ ଦେଇଦେମା ଯେତ୍କି ଲାଗ୍ବା। ଆଉ ଇହାଦେ ଶାଗ୍କେ ବି ଦେଇଦେମା। ଶାଗ୍କେ କେବେ ବି ଢାପିକରି ନାଇଁ ସିଝାବେ, ନାଇଁ ହେଲେ ତାର୍ କଲର୍ଟା ବଦଲି ଯାଏସି ଆଉ ଶାଗୁଆ ନି ଦିଶେନ। ଶାଗ୍ ଦେଇ ଦେଇକରି ଏନ୍ତା ଆମେ 5-7 ମିନିଟ୍ ତକ୍ ଛାଡ଼ିଦେମା, ଯେନ୍ତାକି ଶାଗ୍, ବାଇଗଣ ଆଉ ସେମି ଭଲସେ ସବୁ ସିଝିଯିବା। ତ ଏନେ ଦେଖୁନ୍, ସବୁ ଜିନିଷ୍ ଭଲସେ ସିଝିଗଲାନ। ତ ଇହାଦେ ଆମେ ଶାଗ୍କେ ପରଝିଦେମା। ଇନେ ମୁଇଁ କଢ଼େଇ ଗୋଟେ ବସେଇ ଦେଇଛେଁ। ତ ଇହାଦେ 2 ଚାମଚ ବାଗିର୍ ତେଲ୍ ଦେଇଦେମା। ଶାଗ୍ ଲାଗି ବେଶୀ ତେଲ୍ ନାଇଁ ଲାଗେ। ଇହାଦେ ଅଧା ଚାମଚ ବାଗିର୍ ସୋରଷ ଦେଇଦେମା। ଇହାଦେ ଦୁଇଟା ଶୁଖା ମିର୍ଚା ଦେଇଦେମା। ସୋରଷ ଯେତେବେଲେ ଫୁଟିଯିବା ତ ଲେସୁନ୍ ଦେଇଦେମା। ଇନେ ଲେସୁନ୍ ଟିକେ ବେଶୀ ଦେବେ, ଇ ଶାଗ୍ ଥି ଲେସୁନ୍ ବଢ଼ିଆ ଲାଗ୍ସି ଦେଲେ। ତ ଇନେ ମୁଇଁ 7-8 କୋଲ୍ ଲେସୁନ୍ ନେଇଛେଁ, ତାହାକେ ମୁଇଁ ଟିକେ ଚୁପି ଦେଇଛେଁ। ଲେସୁନ୍ ବି ଇହାଦେ ହେଇଗଲାନ। ତ ଇହାଦେ ଆମେ ଶାଗ୍କେ ଦେଇଦେମା, ଯେନ୍ଟାକି ଆମେ ସିଝେଇକି ରଖିଥିଲା। ଆଉ ସବୁ ଜିନିଷ୍କେ ଭଲସେ ଘାଣ୍ଟି ଦେମା। ଦେଖୁନ୍, ସବୁ ଜିନିଷ୍ ଭଲସେ ମିଶିଗଲାନ। ତ ଇହାଦେ ଆମେ କାଣା କର୍ମା କି ଗୁରସ୍ କିନି ଲଗେଇଦେମା। ଇ ଶାଗ୍ ରାନ୍ଧବାଟା ବହୁତ ସହଜ ଏ ଆଉ ଖାଇବାର୍ ଲାଗି ତ ବହୁତ ଭଲ୍ ଲାଗ୍ସି। ଇହାଦେ ମୁଇଁ ଗୁରସ୍ କିନି ଲଗେଇ ଦଉଛେଁ। ଇ ଶାଗ୍କେ ବଡ଼ି ପାତଲଘଣ୍ଟା ଦେଇକରି ବି ରାନ୍ଧସନ୍, ଆଉ ଆମେ ଟିକେ ବେଶୀ ଏନ୍ତା ରାନ୍ଧସୁଁ। ଆମେ ଘରେ ଯେନ୍ତା ଗୁରସ୍ ଦେଇକରି ରାନ୍ଧିଲେ ବେଶୀ ଭଲ୍ ପାଏସନ୍। ଆଉ ଏଇ ଟାଇମ୍ରେ ଆପଣମାନେ ବଡ଼ି ଲଗେଇ ପାରବେ, କଙ୍ଖାର ବଡ଼ି ହଉ କି ଫୁଲ୍ ବଡ଼ି ହଉ। ଇହାଦେ ମୋର୍ ପାଖେ ବଡ଼ି ନାଇଁନ, ସେଥିର୍ଲାଗି ମୁଇଁ ବଡ଼ି ନାଇଁ ଲଗାବାର୍। ବାକି ବଡ଼ି ଲଗାଲେ ଶାଗ୍ର ଟେଷ୍ଟ ଆହୁରି ବଢ଼ିଯାଏସି। ଇହାଦେ ଗୁରସ୍ ଅଣ୍ଟବାର୍ ତକ୍ ଆମେ 4-5 ମିନିଟ୍ ଛାଡ଼ିଦେମା। ଦେଖୁନ୍, ଗୁରସ୍ ବି ଅଣ୍ଟି ଆସ୍ଲାନ। ଆଉ ଟିକେ ଟିକେ ଯେନ୍ ଅଛେ, ଆଉ 2-3 ମିନିଟ୍ ଭିତରେ ସେଟା ବି ଶୁଖିଯିବା। ଆପଣମାନେ ବି ଇ ଚନା ଶାଗର ରେସିପିକେ ଏନ୍ତା ଷ୍ଟାଇଲ୍ରେ ଖାଇ ବନେଇ ଦେଖୁନ୍ ଆର୍ ଗରମ ଗରମ ଭାତ ନହେଲେ ବାସି ପଖାଲ ସାଙ୍ଗେ ଖାଇ ଦେଖୁନ୍ ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି କହିବେ। ଦେଖୁନ୍, ଗୁରସ୍ ଇହାଦେ ଭଲସେ ଶୁଖିଗଲାନ ଆଉ ଇହାଦେ ଆମର୍ ଚନା ଶାଗ ବି ହେଇଗଲାନ।
ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ, ଆଉ ଆମର ପଶ୍ଚିମ ଓଡ଼ିଶାର ସବୁ ଖାନା ପିନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଫେର୍ ଘେ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର,